ଓଡ଼ିଶାରେ ଦିତ୍ୱୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆସନ୍ତା ମାସ ଜାନୁଆରୀ 13 ତାରିଖରେ ହେବାକୁ ଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏହି କ୍ରମରେ ଜୟପୁରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଭେଟି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତଙ୍କ ନିମନ୍ତ୍ରଣ ପତ୍ର ସହ ମେମୋରେଣ୍ଡମ ଓ ବିଶ୍ୱ ହକି କପ୍ ଟି ସାର୍ଟ ପ୍ରଦାନ କରିଥିଲେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 13 ତାରିଖ ଦିନ ଯେନ୍ ୱାର୍ଲଡ କପ୍ ହକି ହେବାକୁ ଯାଉଛି, ସେଇ ଇନଗୁରେସନ୍ ଫଙ୍କସନ୍ରେ ମୁଁ ସରକାର ତରଫରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମାନ୍ୟବର ଅଶୋକ ଗେହଲୋତଜୀକୁ ନିମନ୍ତ୍ରଣ କରିବାକୁ ଯାଉଛି। ଯାହା ଆପଣ ଜାଣିଛନ୍, ଓଡ଼ିଶା ଦିତ୍ୱୀୟ ଥର ୱାର୍ଲଡ କପ୍ ହକିର ଆୟୋଜନ କରିବାକୁ ଯାଉଛି। 13 ତାରିଖରୁ ଯାହା ଶୁଭାରମ୍ଭ ହେବା, ସେନେ ଭାରତବର୍ଷର ସମସ୍ତ ମୁଖ୍ୟମନ୍ତ୍ରୀକୁ ଆମନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍। ଆଜି ମୋତେ ରାଜସ୍ଥାନ ଯାଇକରି ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ମୁଁ ଆଜି ରାଜସ୍ଥାନ ଯାଉଛି, ଜୟପୁର। ଆଉ ଜୟପୁର ଯାଇକରି ସନ୍ଧ୍ୟା 7 ବଜେ ମୋର ଆପଏଣ୍ଟମେଣ୍ଟ ହେଇଛି। ସନ୍ଧ୍ୟା 7 ବଜେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କର ଗୋଟେ ମୋମେଣ୍ଟୋ ଉପହାର ଏବଂ ହକିର ଗୋଟେ ଟି ସାର୍ଟ ଏବଂ ନିମନ୍ତ୍ରଣ ପତ୍ର ମୁଁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଜୀକୁ ମୁଖ୍ୟମନ୍ତ୍ରୀ ତରଫରୁ ନିମନ୍ତ୍ରଣ ଦେବି।
ଆପଣ ସ୍ୱତନ୍ତ୍ର ଭାବରେ ଜଣେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବାକୁ ଦାୟିତ୍ୱ ଦେଇଛନ୍ ଶ୍ରୀ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକ କି ଅନ୍ୟ କିଏ ସୁପ୍ରିମୋ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି? ଅନ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି କି ଅନ୍ୟ କିଛି ଦାୟିତ୍ୱ ଦିଆଯାଇଛି?
ଏବେ ପ୍ରଥମ ଶୁଭାରମ୍ଭ ହେଇଛି। ଆପଣଙ୍କର ମୁଖ୍ୟମନ୍ତ୍ରୀମାନଙ୍କୁ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ବିଭିନ୍ନ ବିଭିନ୍ନ ରାଜ୍ୟ ପଠାଉଛି। ମୋତେ ଆଜି ରାଜସ୍ଥାନ ଜୟପୁର ଯାଇକରି ରାଜସ୍ଥାନର ମୁଖ୍ୟମନ୍ତ୍ରୀକୁ ନିମନ୍ତ୍ରଣ ଦେବା ପାଇଁ ଦାୟିତ୍ୱ ଦିଆହେଇଛି। ଧନ୍ୟବାଦ।
ଆଚ୍ଛା, ନୂଆପଡ଼ା ଜିଲ୍ଲା ବା ଓଡ଼ିଶାବାସୀଙ୍କୁ ଆପଣଙ୍କର ଏଇ ବିଶ୍ୱ ହକି କ୍ରିକେଟ ଉପରେ କାଣା ଆପଣ ମାନେ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଗୋଟେ ବିକାଶ ସଙ୍ଗେ ସଙ୍ଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଲକୁ ବି ମହତ୍ଵ ଦେଇଛନ୍, ଗୁରୁତ୍ୱ ଦେଇଛନ୍। ଆପଣ ଜାଣିଛନ୍, ଯେବେ ଭାରତବର୍ଷ କିଏ ବି ମୁଖ୍ୟମନ୍ତ୍ରୀ ହକିକୁ ସ୍ପନ୍ସର୍ଡ କରିବା ପାଇଁ ମନା କରିଦେଇଥିଲେ, ସେ ସମୟରେ ଆଗେଇ ଆସିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଗ୍ରିମେଣ୍ଟ କଲେ, ଅନୁବନ୍ଧ କଲେ ଏବଂ ଦୁଇଟା ହକି ଟିମ୍କୁ ସ୍ପନ୍ସର କଲା ପରେ ଗତ ଅଲିମ୍ପିକରେ ଆପଣ ଜାଣିଛନ୍ ଫଳାଫଳ, 41 ବର୍ଷ ପରେ ଭାରତୀୟ ହକି ଟିମ୍ ଗୋଟେ ପଦକ ଆଣିଲା ଏବଂ ଅଲିମ୍ପିକର ଇତିହାସରେ ପ୍ରଥମ ଥର ମହିଳା ଟିମ୍ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଲା। ତ ନିଶ୍ଚିତ ଭାବେ ଗୋଟେ ସୁନ୍ଦର
ଏହି ପ୍ରତିନିଧି ମଣ୍ଡଳୀରେ ମନ୍ତ୍ରୀ ଢୋଲକିଆଙ୍କ ସହ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲର ଅଧ୍ୟକ୍ଷ ଏବଂ ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଟ୍ରଷ୍ଟ ସଦସ୍ୟ ସନ୍ଦେଶ ଢୋଲକିଆ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।